ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସିଯାଇଛି। କିଷାନ ମିତ୍ର ଯୋଜନାରେ ଏବେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି 12,000 ଟଙ୍କା, ଯାହା 2021 2022ରେ ଏବେ ଡିବିଟି ଅଧୀନରେ ମିଳିବ। ଚାଷୀଙ୍କୁ ଏବେ 833 ଟଙ୍କା ମିଳିବ, ଯାହାକୁ ନେଇ ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଥିଲେ କିମ୍ବା ଆପଣଙ୍କର ନାମ ସବୁ ଏଇଥିରେ ଲିଷ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଏବଂ ଅନ୍ୟାନ୍ୟ କିଷାନରେ ସବସିଡ଼ି ପାଇବା ପାଇଁ ନିଶ୍ଚିତ ଭାବରେ ଦେଖନ୍ତୁ। ସେହିପରି ଏବେ କିଷାନ ମିତ୍ର ଶକ୍ତି ଯୋଜନାରେ ଏବେ ବର୍ଷକୁ ମିଳୁଥିବା ବା ଚାଷୀମାନଙ୍କୁ ଏବେ 12,000 ଟଙ୍କା ମିଳିବ ବୋଲି ଡିକ୍ଲେୟାର କରାଯାଇଛି। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେମି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କହି ରଖୁଛି, ଯଦି ଆପଣ ଜଣେ ଛୋଟ କିଷାନ ଭାଇମାନେ ଅଟନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏବେ ରାଜ୍ୟ ସରକାର ଆଉ ଏକ ଯୋଜନା ବାହାର କରିଛନ୍ତି। ଏହି ଯୋଜନାରେ ପାଖାପାଖି ଏବେ ବହୁତ ସାରା କିଷାନ ଭାଇମାନେ ଏଥିରେ ଯୋଗ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଯୋଜନାରେ ଏବେ ପ୍ରତିବର୍ଷକୁ ନେଇ 12,000 ଟଙ୍କା ସବସିଡ଼ି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଏବେ ପଠାଉଛନ୍ତି। ତେବେ ଏକାଥରକରେ ଏବେ ପାଖାପାଖି ଲକ୍ଷ ଲକ୍ଷ ଚାଷୀମାନେ ଏଥିରେ ଯୋଗ ଦେଇଛନ୍ତି। ତେବେ ବେନିଫିଟ୍ ଟ୍ରାନ୍ସଫର ପାଇଁ ଡିବିଟି ଅଧୀନରେ ପାଖାପାଖି ଏବେ ଚାଷୀଙ୍କ ଆକାଉଣ୍ଟକୁ 833 ଟଙ୍କା ଏବେ ସବସିଡ଼ି ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ଏହି ଯୋଜନାକୁ ନେଇ ବଜେଟ୍ ଘୋଷଣା କରିଛନ୍ତି 2021 2022ରେ। ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ ପରିବର୍ତ୍ତେ ଏବେ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଶକ୍ତି ଯୋଜନାରେ ପାଖାପାଖି 750 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି। ତେବେ ଚଳିତ ବର୍ଷରେ ପାଖାପାଖି ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଥିଲେ ବଜେଟ୍ରେ। ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଶକ୍ତି ଯୋଜନା ପାଇଁ 750 କୋଟି ଟଙ୍କା ଏବେ ବଜେଟ୍ ରଖିଛନ୍ତି। ଏହା ରାଜ୍ୟ ସରକାର କୃଷି ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀଙ୍କ ଆକାଉଣ୍ଟକୁ ଏବେ ମାସକୁ 1000 ଟଙ୍କା ସବସିଡି ମିଳିବ ବୋଲି, ବର୍ଷକୁ 12,000 ଟଙ୍କା ପ୍ରଦାନ ହେବ ବୋଲି ଘୋଷଣା କରାଯାଇଛି। ଆଶା କରୁଛି ଏହି ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିମି, ଯାହାଫଳରେ ଆପଣମାନେ ଦେଖିପାରିବେ।